ନବୀନ ବାବୁଙ୍କର ପ୍ରଚାର ଆସିବା ପରେ ଆହୁରି ନିର୍ବାଚନ ପ୍ରଚାର ଆହୁରି ଜୋରଦାର ଆଗେଇ ନେଇଛି। ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଆହୁରି ବଢ଼ିଛି।
ଏଠି ଯୋଉ ଆସିଲେ ଯେ ବିଜେପି କ୍ୟାଣ୍ଡିଡେଟ୍ ଚୋର, ଭୋଟ ଚୋର କହିଲେ, ଏଇଟାର କେତେ ପ୍ରଭାବ ରହିବ?
କ୍ୟାଣ୍ଡିଡେଟକୁ ଚୋରି କରିବା, ଭୋଟ ଚୋରି କରିବା, ଇଲେକ୍ସନକୁ ପ୍ରଭାବିତ କରିବା ପ୍ରଶାସନିକ ଅଧିକାରୀମାନଙ୍କୁ ଆପଣ ନିଜେ ଦେଖିଛନ୍ତି। ଜୋର ଜବରଦସ୍ତ କରି ଇଲେକ୍ସନରେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନେ ଯେଭଳି ଭାବରେ ବିନା କୌଣସି ନୋଟିସ୍, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ଜବରଦସ୍ତ କରି ଅନିୟମିତତା ଅବଲମ୍ବନ କରି model code of conductor violation କରି, ଆଚରଣ ବିଧିର ଉଲ୍ଲଂଘନ କରି ଯେଭଳି ଭାବରେ ଜୋର ଜବରଦସ୍ତ ପ୍ରବେଶ କଲେ, ଘରକୁ ଭଙ୍ଗାରୁଜା କଲେ, ଏହା ପ୍ରମାଣିତ କରୁଛି ଆଜି ଭାରତୀୟ ଜନତା ପାର୍ଟିର ପରାଜୟର ଭୟ ଘାରିଛି ଆଜି।
ତାଙ୍କର ଆସନ୍ତାକାଲି ଦି ଦିଟା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଛତିଶଗଡ଼ ଓଡ଼ିଶା, ଏଇଟା କିଛି ପ୍ରଭାବ ପକାଇବ?
କୌଣସି ପ୍ରଭାବ ପଡ଼ିବ ନାହିଁ। ଏଥିପାଇଁ ନୂଆପଡ଼ାର ଜନସାଧାରଣ ଭୋଟରମାନେ ମାଲିକ ଆମର, ସେମାନେ ଏଥର ନିର୍ବାଚନର ଦାୟିତ୍ୱ ନେଇସାରିଛନ୍ତି। ଏ ନିର୍ବାଚନ ଦାୟିତ୍ୱ ନେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ ପାଇଁ।
କେମିତି ଏଇ ଯୋଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେହେତୁ ଛତିଶଗଡ଼ ବର୍ଡରରେ ସେ ପ୍ରଚାର କରିବେ, ଏହାର କିଛି ବିଜେଡି କେମିତି ତାର
କୌଣସି ପ୍ରଭାବ ତାର ପଡ଼ିବାର ନାହିଁ, କୌଣସି ପ୍ରଭାବ। ଲୋକମାନେ ଏଥର ସମସ୍ତ ଜନସାଧାରଣ ଭୋଟରମାନେ ନୂଆପଡ଼ାର ଆମର ମାଲିକ, ସେମାନେ ଦାୟିତ୍ୱ ନେଇସାରିଛନ୍ତି। ନିର୍ବାଚନ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଦାୟିତ୍ୱ ନେଇସାରିଛନ୍ତି।
ସେ ସୀମାନ୍ତବର୍ତ୍ତୀ ଯୋଦ୍ଧା ମାନେ ଅଛି, ବିଜେଡି କୋଉ ଭଳିଆ ପ୍ରସ୍ତୁତ?
କିଛି କୌଣସି ଯୋଦ୍ଧା ସୀମାନ୍ତରେ ରହି, ସେପଟୁ ରହି କୌଣସି ଯୋଦ୍ଧା ଇଏ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆହୁରି ମଜବୁତ କରିବା ପାଇଁ, ନୂଆପଡ଼ାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଏଥିପାଇଁ ସମସ୍ତେ ଏକତ୍ରିତ ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଏକତ୍ରିତ ହେଇଛନ୍ତି ନୂଆପଡ଼ାବାସୀ।
ଆଜ୍ଞା, ଆଉ ଗୋଟେ କଥା ହଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଓଡ଼ିଶା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆର କଣ ଇମ୍ପାକ୍ଟ ରହିବ?
ଯେଉଁ ନିର୍ବାଚନର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ାର ଜନସାଧାରଣ ନେଇସାରିଛନ୍ତି, ଭୋଟର ଭାଇ ଭଉଣୀମାନେ ନେଇସାରିଛନ୍ତି, ଭୋଟରମାନେ ଆମର ମାଲିକ, ତାଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରତିଫଳିତ ହେଇଛି ପୂର୍ବ ନବୀନ ପଟ୍ଟନାୟକଙ୍କର ଗସ୍ତରେ। ପୁଣି ଥରେ ନବୀନ ପଟ୍ଟନାୟକଙ୍କର ଆଗାମୀ ଗସ୍ତକୁ ଅତି ଉତ୍କଣ୍ଠାର ସହ ଅନେଇ ବସିଛନ୍ତି ନୂଆପଡ଼ାବାସୀ। ତେଣୁକରି ସମସ୍ତେ ଏକତ୍ରିତ ଭାବରେ ସମସ୍ତଙ୍କର ଗୋଟିଏ କଥା, ନୂଆପଡ଼ାର ଆମର ଦରକାର ନବୀନ ସରକାର।
ତାଙ୍କର ଯୋଉ ଆସୁଛନ୍ତି ତାର କଣ ଇମ୍ପାକ୍ଟ ପଡ଼ିବ ବୋଲି ଭାବୁଛନ୍ତି? ଦୁଇ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ ଦେଖିଥିଲେ ଇଲେକ୍ସନ ଏମିତି ଦୁଇ
ନବୀନ ପଟ୍ଟନାୟକଙ୍କ ଛଡ଼ା ଏଠି ଆଉ କାହାର ପ୍ରଭାବ ନାହିଁ। ଏଠି ସମସ୍ତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ନୂଆପଡ଼ାବାସୀଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି।